ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ଜାଣିଥିବେ ଯେ ସମସ୍ତଙ୍କର ଗୋଟେ ଲ୍ୟାଣ୍ଡ ସିଡ଼ିଂ ଯେଉଁ ପିଏମ୍ କିଷାନରେ ରହୁଛି, ତ ଗୋଟେ ଖୁସି ଖବର ଅଛି, ତ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ତେବେ ଖୁସି ଖବରଟି କ'ଣ, ଆପଣମାନଙ୍କୁ ତ ମୁଁ ନିଶ୍ଚିତ ଭାବରେ କହିବି। କାରଣ ପିଏମ୍ କିଷାନ ଯୋଜନାରେ ଆପଣମାନେ ପ୍ରାୟତଃ ଚାଷୀ ଭାଇମାନଙ୍କର ଦୀର୍ଘ 7 ମାସ ହେଇଗଲାଣି, 6-7 ମାସରୁ ଅଧିକ ହେଲାଣି, ଲ୍ୟାଣ୍ଡ ସିଡ଼ିଂ ଏପର୍ଯ୍ୟନ୍ତ ୟେସ୍ ହେଉନି, ଯାହାଫଳରେ କି ଆପଣମାନେ ପିଏମ୍ କିଷାନ ଯୋଜନାରେ ଲାଭ ପାଇପାରୁନାହାନ୍ତି। ତେବେ ମୁଁ ଏଠି ସମସ୍ତଙ୍କୁ କହିବି, ମୋର ଯେଉଁ ଚାଷୀ ଭାଇମାନେ ମୋର ସବସ୍କ୍ରାଇବର ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ବା ଭିଡ଼ିଓ ଦେଖୁଛନ୍ତି, ମୁଁ ସବୁବେଳେ ଆପଣମାନଙ୍କୁ ସଠିକ୍ କଥା କହିବି, କାରଣ କୌଣସି ହିଁ ମିଥ୍ୟା କଥା ମୁଁ ଆପଣମାନଙ୍କୁ କହୁନି। ତେବେ ଚାଲନ୍ତୁ, ପ୍ରଥମ କଥା ମୁଁ ତ ଆପଣମାନଙ୍କୁ କହିବି ଖୁସି ଖବରଟି କ'ଣ। ତେବେ ପ୍ରଥମେ ଆମେ ଜାଣିବା ଯେ ଆପଣମାନଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ରହିଛି, ତାକୁ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ, ମୁଁ ବି ଆପଣମାନଙ୍କୁ କହିଛି ବା ଆପଣମାନେ ବା ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ଦେଖିଥିବେ, କୃଷକ ଓଡ଼ିଶା ପୋର୍ଟାଲରେ ହିଁ ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେବ। କିନ୍ତୁ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ଲ୍ୟାଣ୍ଡ ସିଡ଼ିଂ ପାଇଁ ଆପଣମାନେ ରେଜିଷ୍ଟ୍ରେସନ କରିଛନ୍ତି ବା କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି, ତଥାପି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ହେଉନାହିଁ। ତ ଦେଖନ୍ତୁ, ଯେଉଁମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିଛନ୍ତି, ତ ସେମାନେ ଗୋଟେ ସମସ୍ୟା ହେଇଛି କ'ଣ, ଆପଣମାନେ ଦେଖନ୍ତୁ, ଭଲସେ ବୁଝନ୍ତୁ। ମୋ କହିବା କଥା ହେଲା ଯେ ଯେଉଁ ଆପଣମାନେ ଟପିକ୍ ଦେଖୁଛନ୍ତି ପିଏମ୍ କିଷାନର ପ୍ରତ୍ୟେକଟି ଟପିକ୍ ଉପରେ ମୁଁ ଭିଡ଼ିଓ ଆଣୁଛି, କାରଣ ଆପଣମାନଙ୍କର ଯାହା ବି ଡାଉଟ୍ ରହୁଛି, ମୁଁ ସମସ୍ତଙ୍କୁ କିଛିଟା କିଛି କ୍ଲିଅର୍ କରିବା ପାଇଁ ଚାହୁଁଛି। ତେବେ ଆପଣମାନେ ଭଲସେ ବୁଝନ୍ତୁ, ତାପରେ ଆପଣମାନଙ୍କୁ ମୁଁ କହିବି ଯେ ପିଏମ୍ କିଷାନର କ'ଣ ରହିଛି ଲ୍ୟାଣ୍ଡ ସିଡ଼ିଂର ଖୁସି ଖବର। ତେବେ ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ ଯେ ସର୍ବପ୍ରଥମେ ଆପଣମାନେ ଯେତେବେଳେ ପିଏମ୍ କିଷାନ ଯୋଜନା ଆରମ୍ଭ ହେଲା, 2019ରେ ଆପଣମାନେ ଆରମ୍ଭ ହେଲା, ତ ସେତେବେଳେ କୌଣସି ବା ଲ୍ୟାଣ୍ଡ ସିଡ଼ିଂ ଏମିତି କିଛି ବି ନଥିଲା, ପ୍ରାୟତଃ ସମସ୍ତଙ୍କର ପଇସା ଆସୁଥିଲା। ତେବେ ପ୍ରଥମେ ଯେଉଁମାନେ ମେନ୍ କଥା ହେଲା, ଆପଣମାନେ ଯେତେବେଳେ ରେଜିଷ୍ଟ୍ରେସନ କରିଛନ୍ତି, ତ ସେତେବେଳେ ଆପଣମାନେ ଯେତେବେଳେ ଜମିର ରେକର୍ଡ଼ ଦେଇକି ଅନଲାଇନ୍ କରିଥିଲେ ବା ରେଜିଷ୍ଟ୍ରେସନ କରିଥିଲେ ପିଏମ୍ କିଷାନର, ତ ସେତେବେଳେ ଆପଣମାନେ ଯେଉଁ ପଟ୍ଟାଟି ଆପଣମାନେ ଦେଇଥିଲେ, ଯେଉଁ ପଟ୍ଟା ବା ଦେଇଥିଲେ, ଯେଉଁ ପ୍ଲଟ୍ ନମ୍ବରଟି ଦେଇଥିଲେ, ତ ସେଇ ପ୍ଲଟ୍ ନମ୍ବର ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ଦିଅନ୍ତୁ। କାରଣ ଆପଣମାନେ ଯେତେବେଳେ ଆପଣମାନେ କରିଥିବେ ଯେଉଁ ରେଜିଷ୍ଟ୍ରେସନ, ଆପଣମାନେ ଦେଖୁଥିବେ କୃଷକ ଓଡ଼ିଶା ଯେତେବେଳେ ମାନେ ପିଏମ୍ କିଷାନରେ ଗୋଟେ ପ୍ଲଟ୍ ନମ୍ବର ଦେଇଛନ୍ତି, କୃଷକ ଓଡ଼ିଶା ପୋର୍ଟାଲରେ ଆଉ ଗୋଟେ ପ୍ଲଟ୍ ନମ୍ବର ଦେଇଛନ୍ତି। ତ ସେଭଳି ହେଲେ ଯେଉଁମାନେ କୃଷକ ଓଡ଼ିଶା ବା ଆପଣମାନେ ଭେରିଫିକେସନ୍ ହେଉଛି, କାରଣ କମ୍ପ୍ୟୁଟର ଦ୍ୱାରା ସବୁକିଛି ଭେରିଫିକେସନ୍ ହେଉଛି, ତ ସେତେବେଳେ ଆପଣମାନଙ୍କର କୌଣସି ଅପଡ଼େଟ୍ ଆସୁ ବା ଜଣା ପଡ଼ୁନାହିଁ। କାରଣ ଆପଣମାନେ ଏଥିରେ ଗୋଟେ ପ୍ଲଟ୍ ଦେଇଛନ୍ତି, ସେଥିରେ ଗୋଟେ ପ୍ଲଟ୍ ଦେଉଛନ୍ତି, ଯାହାଫଳରେ କି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂଟା ଦୀର୍ଘ ଦିନ ହେଲାଣି ସମସ୍ୟା ରହୁଛି। ଯଦି ଆପଣମାନେ ଏଇ ଭୁଲ କରିଛନ୍ତି, ତେବେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ତା ଉପରେ ଟପିକ୍ ଆଣିବି, ତ କେମିତି ଆପଣମାନେ ତାକୁ ସମାଧାନ କରିବେ। ଆଉ ରହିଲା ଖୁସି ଖବର କ'ଣ, ଦେଖନ୍ତୁ ଖୁସି ଖବରଟି କ'ଣ, ତ ଆପଣମାନେ ସମସ୍ତେ ଜାଣିଥିବେ 2024ରେ ଇଲେକ୍ସନ୍ ଆସୁଛି। ତ ସେଥିପାଇଁ ପ୍ରଥମତଃ ଏବେ ଜାଣୁଥିବେ ଯେ ପ୍ରତ୍ୟେକ ଦିନ ହିଁ କିଛି ନା କିଛି ଅପଡ଼େଟ୍ ଆସୁଛି, ଚାଷୀମାନେ କେମିତି ଆପଣମାନେ ଦୁଇ ପଇସା ପାଇବେ ବା ଅମଳ ବା ଅଧିକ କିଛି ଆପଣମାନେ ଋଣ ନେଇପାରିବେ ବିନା ଇଣ୍ଟରେଷ୍ଟରେ, ସବୁ ବିଭିନ୍ନ ଯୋଜନା ବାହାରୁଛି। କିନ୍ତୁ ଆପଣମାନଙ୍କର ଏଠି ରହିଛି ଖୁସି ଖବର କ'ଣ ନା, ଯେଉଁ ଚାଷୀ 2024 ଇଲେକ୍ସନ୍ ଆସୁଛି, ତ ସେଥିରେ କିଛି ନା କିଛି ଅପଡ଼େଟ୍ ଆସିବ। କାରଣ ବର୍ତ୍ତମାନ ଜାଣିଥିବେ ଯେ ଆପଣମାନେ ଭିଲେଜ୍ ଡ୍ୟାସବୋର୍ଡ଼ ଅପସନ୍ଟି ହଟାଇ ଦିଆଯାଇଛି ବା ସେଥିରେ ନୂଆ ଆପଣମାନଙ୍କର ଅପଡ଼େଟ୍ ଆସିନାହିଁ, ଆସିଯିବ। ତ ସେ ଆପଣମାନେ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଯେଉଁ ଆମର ଓଡ଼ିଶାର ଚାଷୀ ଭାଇମାନେ ଅଛନ୍ତି, ଓଡ଼ିଶାର ପ୍ରାୟ ଚାଷୀ ଭାଇମାନଙ୍କର ଗୋଟିଏ ସମସ୍ୟା ଅଛି, ଲ୍ୟାଣ୍ଡ ସିଡ଼ିଂ ଏପର୍ଯ୍ୟନ୍ତ ୟେସ୍ ହେଉନି। ବାରମ୍ବାର କମେଣ୍ଟ ଆସୁଛି, ଲ୍ୟାଣ୍ଡ ସିଡ଼ିଂ ଆପଣମାନେ କେମିତି ୟେସ୍ କରିବେ? କିନ୍ତୁ କୌଣସି ଅନଲାଇନ୍ରେ ଆପଣମାନଙ୍କ ବିକଳ୍ପ ନାହିଁ ଯେ ମୁଁ ଆପଣମାନଙ୍କୁ କହିଦେବି ଅନଲାଇନ୍ରେ କରନ୍ତୁ। ଆଉ ଯେଉଁ ଭାଇମାନେ ଅନଲାଇନ୍ରେ କହୁଛନ୍ତି କରିବା ପାଇଁ, ତ ସେଥିରେ ଆପଣମାନେ ଟିକେ ଦେଖିକି ଅନଲାଇନ୍ କରନ୍ତୁ, କାରଣ ଆପଣମାନେ ଜାଣିନାହାନ୍ତି, ବର୍ତ୍ତମାନ ଯୁଗ ସମୟରେ ସମସ୍ତଙ୍କର ଆଧାର କାର୍ଡ଼ ନମ୍ବର ଦେଇ ସାରିଲା ପରେ ଆପଣମାନଙ୍କର ସବୁ ଡିଟେଲ୍ସ ବାହାରି ପାରୁଛି। କିନ୍ତୁ ଆପଣମାନେ ଅନଲାଇନ୍ରେ ଯେଉଁ ଆସୁଛି ଭିଡ଼ିଓ ଦେଇ ଆପଣମାନେ ଅନଲାଇନ୍ ଏମିତି କରନ୍ତୁ, ସେମିତି କରନ୍ତୁ, ଆପଣମାନଙ୍କର ସମାଧାନ ହେଇଯିବ, ତ ସେଥିରେ ଆପଣମାନେ ଜମାରୁ ବି କରନ୍ତୁ ନାହିଁ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। କାରଣ ଆପଣମାନେ ହୁଏତ ହେଇପାରେ, ହୁଏତ ଆପଣମାନଙ୍କର ସବୁ ଡାଟା ଆପଣମାନେ ହ୍ୟାକ୍ ହେଇପାରେ, ତାପରେ ଆପଣମାନଙ୍କର ସବୁକିଛି ପଇସା ଯାଇପାରେ। ତ ପ୍ରଥମ କଥା ହେଲା, ତେବେ ଖୁସି ଖବର ନିଶ୍ଚିତ ଭାବରେ ଆପଣମାନଙ୍କ ସମସ୍ତଙ୍କର ଅପଡ଼େଟ୍ ଆସିଯିବ, ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ହେବ। ଆଉ ମୁଁ ଆପଣମାନଙ୍କୁ କେବେ ବି ମିଛ ପ୍ରତିଶ୍ରୁତି ଦେଇନି। ଆଉ ଆପଣମାନେ ନିଶ୍ଚିତ ଭାବରେ ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, ୟେସ୍ ହୋଇନି, ତା ଖୁବ୍ ଶୀଘ୍ର ଆପଣମାନଙ୍କର ଦେଖିବେ ଯେଉଁ 15ତମ କିସ୍ତି ଆସୁଛି, ଆପଣମାନଙ୍କର ଷ୍ଟାଟସ୍ ଯେତେବେଳେ ଅପଡ଼େଟ୍ ଆସିଯିବ, ନିହାତି ନିହାତି ଆପଣମାନଙ୍କର ସମସ୍ତଙ୍କର ୟେସ୍ ହେଇଯିବ। କିନ୍ତୁ ଯେଉଁମାନେ ଯୋଗ୍ୟ, ସେଇମାନଙ୍କର ହିଁ କେବଳ ପିଏମ୍ କିଷାନ ଯୋଜନାରେ ଲାଭ ପାଇବେ। ତ ଆଜିକାର ଭିଡ଼ିଓଟି ମୁଁ ଆପଣମାନଙ୍କୁ କେବଳ ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ବା ନୋ ଅଛି, ତ ସେଇମାନଙ୍କ ପାଇଁ ଭିଡ଼ିଓଟି ପ୍ରସ୍ତୁତ କରିଛି। କାରଣ ଆପଣମାନେ ଯେଉଁ ଟେନସନ୍ରେ ରହିଛନ୍ତି, ଆପଣମାନେ ପଇସା ମୋର ଲ୍ୟାଣ୍ଡ ସିଡ଼ିଂ ପାଇଁ ପଇସା ଆସୁନି।
ତ ଆପଣମାନେ ଦେଖନ୍ତୁ, ଯେକୌଣସି ଆପଣମାନେ ଯେତେ ବି କିସ୍ତି ବାକି ଅଛି, ତ ଆପଣମାନେ ନିଶ୍ଚିତ ଭାବରେ ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଲା ପରେ ଆପଣମାନେ ପାଇଯିବେ। ଆଉ ଯଦି କିଛି ଆପଣମାନଙ୍କର ସମସ୍ୟା ଥାଏ ପିଏମ୍ କିଷାନ ଯୋଜନାରେ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ବହୁତ ଜଣ ଚାଷୀ ଭାଇମାନଙ୍କର ମୁଁ କମେଣ୍ଟରେ ରିପ୍ଲାଏ ଦେଇପାରୁନି, କାରଣ ବ୍ୟସ୍ତତା ପାଇଁ। ତ ମୁଁ ନିଶ୍ଚିତ ଭାବରେ ସବୁବେଳେ ମୁଁ ରିସର୍ଚ୍ଚ କରୁଛି କେମିତି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେବ। ତ ନିଶ୍ଚିତ ଭାବରେ ଆପଣମାନେ ଅପେକ୍ଷା କରନ୍ତୁ, କାରଣ 2024 ଇଲେକ୍ସନ୍ ଆସୁଛି। ଆପଣମାନଙ୍କ ଯେ ସବୁ ଲ୍ୟାଣ୍ଡ ସିଡ଼ିଂର ସମସ୍ୟା ଅଛି, ତାହା ଖୁବ୍ ଶୀଘ୍ର ୟେସ୍ ହେଇଯିବ ଆଉ ଆପଣମାନେ ପିଏମ୍ କିଷାନ ଯୋଜନାରୁ ଲାଭ ପାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।